ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସାଗୁ ଖେଚୁଡ଼ି ତିଆରି କରିବି, ଆପଣଙ୍କ ସାଙ୍ଗରେ ସେୟାର କରିବି। ଆପଣଙ୍କୁ ମୋର ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଆଉ ବହୁତ ସହଜରେ ଆଉ କମ୍ ସମୟରେ ହେଇଯିବ। ଆପଣ ସକାଳେ ବି ତାକୁ ଖାଇପାରିବେ ଆଉ ସନ୍ଧ୍ୟାରେ ବି ସ୍ନାକ୍ସ ଭଳିଆ ଖାଇପାରିବେ। ତାହେଲେ ମୋର ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ତ ଲାଗିବ। ଆଉ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ କରିଦେବେ। ଆଉ ଚାଲନ୍ତୁ ଦେଖିବା ସାଗୁ ଖେଚୁଡ଼ିକୁ ମୁଁ କେମିତି ତିଆରି କରିବି। ସାଗୁ ଉପମା କରିବାକୁ ଗୋଟେ ପେନ୍ ବସେଇ ଦେଇଛି। ପେନ୍ରେ ଟିକେ ଆମେ ହଳଦୀ ଦେଇଦେବି। ପ୍ରଥମେ ମୁଁ ଏଇ ଆଳୁଟାକୁ ଆଗେ ଫ୍ରାଏ କରିଦେବି ଭଲକି। ଗୋଟେ ଚାମଚ ତେଲ ଦେଇଛି। ଏଠି ବଏଲ ଆଳୁ ନେଇଛି। ଯଦି ସେମିତି କଞ୍ଚା ଆଳୁ ଦେବାକୁ ଚାହିଁଲେ ବି କଞ୍ଚା ଆଳୁ ବି ଏମିତି ଛୋଟ ଛୋଟ କାଟିକି ଦେଇପାରିବେ। ତ ଏଇ ସାଗୁ ଖେଚୁଡ଼ିରେ ବଏଲ ଆଳୁଟା ହିଁ ବହୁତ ଭଲ ଲାଗେ। ଏଟା ଭଲକି ଲାଲ କରି ଭାଜିଦେବା। ଏ ଶାଗୁଟା ଦେଖନ୍ତୁ, ଏ ଶାଗୁଟାକୁ ମୁଁ ଭଲ ଭାବରେ ଧୋଇକିରି ମୁଁ 2 ଗିନା ଶାଗୁ ଦେଇଛି, ମାନେ 2 କପ୍ ହବ। 2 କପ୍ ଶାଗୁରେ 2 କପ୍ ପାଣି ମିଶେଇକି ତାକୁ 5-6 ଘଣ୍ଟା ଏମିତି ଭିଜେଇକି ରଖିଛି। ନହେଲେ ଆପଣ ଯଦି ସକାଳେ କରିବେ ତାହେଲେ ରାତିରେ ବି ଭିଜେଇକି ରଖିଦେବେ। ଆଉ ଏଇଟା ବଢ଼ିଆ ଭାବରେ ବତୁରି ଯାଇଛି। ଆଉ ଏମିତି ଗୋଟା ଗୋଟା ବି ଅଛି। ବେଶୀ ପାଣି ଜମା ଦେବେନି, ଯେତିକି ଶାଗୁ ଦେବେ ସେତିକି ପାଣିରେ ବତୁରେଇବେ। ଆଉ ଏଇଟା ଦେଖନ୍ତୁ, ବାଦାମର ଗୁଣ୍ଡଟା ମାନେ ଟିକେ ଦରଗଡ଼ା ହେଇକି ଗୁଣ୍ଡ ହେଇଛି, ଖଦଖଦଡ଼ିଆ ହେଇକିରି। ତାକୁ ଏମିତି ବାଦାମଟା ଖାଲି ତାକୁ ରୋଷ୍ଟ କରିକି ତାକୁ ତା ଚୋପା ବାହାର କରିକି ତାକୁ ଟିକେ ଦରଗଡ଼ା କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ଏଇ ଯୋଉ ଗୁଣ୍ଡଟା ଆମେ ଏଇ ଶାଗୁରେ ଦେଇକି ଭଲ ଭାବରେ ଗୋଳେଇକି ଫାଷ୍ଟରୁ ରଖିବା, ତେବେ ଯାଇକି ଶାଗୁଟା ଟିକେ ଝୁରା ଝୁରା ହେଇକିରି ହବ। ନହେଲେ ଶାଗୁଟା ଏକଦମ ଲାଗିକିରି ପଚପଚ ହେଇଯିବ ଆଉ ଭଲ ଲାଗିବନି ଖେଚୁଡ଼ିଟା। ଏମିତି ଭଲ ଭାବରେ ମିଶେଇଦେବା ତାକୁ। ସେ ବାଦାମର ଗୁଣ୍ଡଟାକୁ ଯୋଉ ଦରଗଡ଼ିଆ ହେଇକି ଗୁଣ୍ଡ କରିଛି ସେଟା ଆଉ ଶାଗୁ ଭଲ ଭାବରେ ମିଶି ଯାଇଛି। ଶାଗୁ ଖେଚୁଡ଼ି ବନେଇବା ଭାରି ସହଜ, କିନ୍ତୁ କିଛିଟା ଜିନିଷ ଆମେ ନଜର ଯଦି ନ ଦେବା ତାହେଲେ ଶାଗୁ ଖେଚୁଡ଼ି ଏକଦମ ମାନେ ଲାଗି ଲାଗି ଯିବ ଆଉ ସେଟା ମାନେ ମୁଣ୍ଡା ମୁଣ୍ଡା କରି ହେଇଯିବ, ଭଲ ଲାଗିବନି, ଏମିତି ଝୁରା ଝୁରା ହବନି। ତ ଯେତେବେଳେ ଶାଗୁ ବତୁରେଇବେ ଭଲ ଭାବରେ 2-3 ଥର ତାକୁ ଧୋଇଦେବେ। ଧୋଇକି ତାର ଯୋଉ ମଣ୍ଡ ପାଣିଟା ବାହାରିଯିବ, ତାପରେ ତାକୁ 4-5 ଘଣ୍ଟା ବତୁରେଇ ଦେବେ। ଯେତିକି ଶାଗୁ ଦେବେ ସେତିକି ପାଣି ହିଁ ଦେବେ, ବେଶିକି ପାଣି ଦେବେନି। ଆଳୁ ଭାଜିଥିଲି, ସେ ପେନ୍ରେ ହିଁ ମୁଁ କରିବି, ତ ମୁଁ ସେଟା ଆଳୁ ବାହାର କରିଦେଇଛି, ପେନ୍ ବି ଧୋଇବିନି। ତ ଜିରା ପକେଇଦେବା, 2 ଚାମଚ ତେଲ ଦେଇକି ଜିରା ପକେଇଦେବା। ତାପରେ କଞ୍ଚା ଲଙ୍କା ପକେଇବା। ଦେଖନ୍ତୁ, ହାଫ୍ ଚାମଚରେ ବି ହାଫ୍ ମୁଁ ହଳଦୀ ଦଉଛି, ହଳଦୀ ଦେଇଦେବା। ଯଦି ଲଙ୍କା ଖାଉଥିବେ ତାହେଲେ ଟିକିଏ ଲଙ୍କା ଗୁଣ୍ଡ ବି ପକେଇଦେବେ। ତାପରେ ମୁଁ ଶାଗୁ ଦେଇଦେବି। ଭଲ ଭାବରେ ତାକୁ ମିଶେଇଦେବା। ବେଶୀ ହାଇରେ ରଖିବେନି ଗ୍ୟାସର ଫ୍ଲେମଟା। ତା ସାଙ୍ଗରେ ସେଇ ଯୋଉ ଭାଜିଛି ଆଳୁ ତାକୁ ବି ଦେଇଦେବି। ଭଲ ଭାବରେ ଟିକେ ଗୋଳେଇ ଦେବା ତାକୁ। ସେଥିରେ ଭୃଷୁଙ୍ଗା ପତ୍ର ଦେଇଦେବା ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେବା। ଭଲ ଭାବରେ ମିଶେଇଦେବା। ଏଠି ଭଲ ଭାବରେ ମିଶେଇ ଦେଇଛି, ଏବେ ଢାଙ୍କି ଦେବା 5 ମିନିଟ୍ ପାଇଁ। ଷ୍ଟିମ୍ରେ ସେଟା ଟିକେ ସିଝିଯିବ। ଖୋଲିକି ତାକୁ ଟିକେ ଚଲେଇବା। ଏଠି ଦେଖୁଛନ୍ତି ଶାଗୁ ଗୁଡ଼ା କେତେ ଝୁରା ଝୁରା ହେଇଛି। ଆପଣ ଏଇ ମେଥଡ଼ରେ କରିବେ ନା ଶାଗୁ ଉପମା ବହୁତ ହିଁ ବଢ଼ିଆ ହବ ଆଉ ଏମିତି ଝୁରା ଝୁରା ହିଁ ହେବ। ନହେଲେ ଦେଖିବେ ବେଳେ ବେଳେ ଶାଗୁ ଶାଗୁରେ ଲାଗି ଯାଇଥାଏ, ଖାଇବାକୁ ଭଲ ଲାଗେନି।
ଆଉ ଶାଗୁଟା ଯେତେବେଳେ ହେଇଯିବ, ଆପଣ ଜାଣିବେ, ଟ୍ରାନ୍ସପରେଣ୍ଟ ଟିକେ ଦେଖାଯିବ ଶାଗୁ ଗୁଡ଼ା ଏମିତି ରକମ, ତ ଆପଣ ଜାଣିବେ ଶାଗୁ ଗୁଡ଼ା ହେଇଗଲାଣି ବୋଲି। ତ ସେଥିରେ ଆମେ ଭଜା ଯାଇଥିବା ବାଦାମ, ମୁଁ କିଛି ବାଦାମ ଭାଜିକି ରଖିଛି, ଏ ବାଦାମଟା ବି ପକେଇଦେବା। ଆଉ କିଛି ଲେମ୍ବୁ ରସ ବି ଆମେ ସେଠି ଦେଇଦେବା। ତ ମୁଁ ଗୋଟେ ଲେମ୍ବୁ ରସ ଦେଇଦେବି ପୁରା। ଯଦି ଚିନି ଖାଉଥିବେ ଚିନି ଦେବେ, ଗୋଟେ ଚାମଚ ଚିନି ଦେଇଦେବେ, କିନ୍ତୁ ମୁଁ ଏଠି ଚିନି ଦେବିନି। ତ ମୁଁ ଗୋଟେ ଲେମ୍ବୁ ରସ ଚିପୁଡ଼ି ଦେବି, ବଢ଼ିଆ ଟେଷ୍ଟ ହେବ। ଏ ଦେଖୁଥିବେ କେତେ ଝୁରା ଝୁରା ହେଇଛି ଶାଗୁ ଉପମାଟା ବା ସାଗୁ ଖେଚୁଡ଼ି। ଆପଣ ଏମିତି ବି ଉପାସ କରିଲେ ବି ଖାଇପାରିବେ। ଶେଷରେ କିଛି କଟା ହେଇଥିବା ଧଣିଆ ପତ୍ର ପକେଇଦେବା। ମୋ ପାଖରେ ବେଶୀ ଧଣିଆ ପତ୍ର ନଥିଲା, ଆପଣ ବେଶୀ ଟିକେ ଧଣିଆ ପତ୍ର ପକେଇବେ, ବଢ଼ିଆ ଟେଷ୍ଟ ଆସିବ। ତ ଏଇଟା ଶାଗୁ ଉପମା ହେଇଯାଇଛି, ସାଗୁ ଖେଚୁଡ଼ି ଯେଉଁଟା କହୁଛନ୍ତି ସେଟା ହେଇଯାଇଛି। ଆଉ କେତେ ସୁନ୍ଦର ହେଇଯିବ ଦେଖନ୍ତୁ। କିଛିଟା ଜିନିଷର ଆପଣ ଖିଆଲ ରଖିବେ ତ ଆପଣଙ୍କ ଶାଗୁର ଉପମା ଖେଚୁଡ଼ି ଏମିତି ଝୁରା ଝୁରା ହିଁ ହେବ। ପ୍ରଥମ ତ ଆପଣ ଭଲକି ଶାଗୁଟାକୁ ଧୋଇଦେବେ। ଧୋଇକି ତାକୁ ଯଦି ଗୋଟେ କପ୍ରେ କରିବେ ତାହେଲେ ଗୋଟେ କପ୍ ପାଣିରେ ଗୋଟେ କପ୍ ଶାଗୁ ଭିଜେଇ ଦେବେ 5-6 ଘଣ୍ଟା। ନହେଲେ ଆପଣ ଯଦି ସକାଳେ ତିଆରି କରିବେ ତାହେଲେ ରାତିରୁ ଭିଜେଇ ଦେବେ। ଆଉ ବିଲକୁଲ ବି ସେଠି ପାଣି ଆଉ କିଛି ଦେବେନି। ଦେଖିବେ ସେଇ ଶାଗୁଟା କେଡ଼େ ସୁନ୍ଦର ଏମିତି ଝୁରା ଝୁରା ହେଇକି ହବ। ତାହେଲେ ଏଇ ମେଥଡ଼ରେ ଆପଣ ଯେତେବେଳେ ବି ଶାଗୁ ଖେଚୁଡ଼ି ତିଆରି କରିବେ, ଏମିତି ହିଁ ତିଆରି କରିବେ। ତାହେଲେ ମୁଁ ଏବେ ସର୍ଭ କରିବି ଗୋଟେ ବାଉଲରେ। ମୁଁ ଏଇ ବାଉଲରେ ଏବେ ବାଢ଼ିବି। ମୋର ଆଶା ଆପଣମାନଙ୍କୁ ଆଜିର ଶାଗୁ ଖେଚୁଡ଼ି ରେସିପି ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଏଇ ଆଜିର ଶାଗୁ ଖେଚୁଡ଼ି ରେସିପି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଆଉ ଅଲ୍ରେ କରିବେ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ସବୁ ମୋର ନୂଆ ନୂଆ ଭିଡ଼ିଓ ଯାଇପାରିବ। ଆଉ ଆପଣଙ୍କ ଅନୁଭବ ବି ମୋତେ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ଦେଖନ୍ତୁ। ତାହେଲେ ମୁଁ ରହୁଛି,